ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଲାଣି, ଟାଇମ୍ ହେଲାଣି ଆସିକି ରାତି 9:30 ହେଲାଣି। ତ ମୁଁ ଏବେଠୁ ବ୍ଲଗ୍ଟିକୁ ଆରମ୍ଭ କରୁଛି, କାହିଁକିନା ଯାଇଥିଲି ଟିକେ ମାର୍କେଟ, ଆଉ ମାର୍କେଟରୁ ଆସିଲା ପରେ ପୁରା ଟାୟାର୍ଡ଼। ତାପରେ ଏବେ ଟିକେ ରୁଟି ଆଉ ତରକାରୀ ବନେଇ ନେଇଛି। ଆଉ ବନେଇ ସାରିଲା ପରେ ମୁଁ ଭାବିଲି କି ଆପଣଙ୍କୁ ଘରର ହାଲତ ଟିକେ ଦେଖେଇ ନିଏ, କାହିଁକିନା ଆପଣ ଯୁଆଡ଼େ ଯାଇଥିବେ, ଆସିଲା ପରେ ତରତରରେ ସବୁ କାମ କରି ମାନେ ମୁଁ କରିଥାଏ। ଦେଖନ୍ତୁ, ପିଲାମାନଙ୍କ ଖାଇବା ଟାଇମ୍ ହେଇଗଲାଣି, ତଥାପି ବନାବନି କରିଦେଲି। ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କ'ଣ କରୁଛି ଆଉ ଘରର ଅବସ୍ଥା କ'ଣ। କେତେ ସାରା ଗ୍ରୋସରୀ ଆଉ ପରିବା ହାଟ ପୁରା ବସି ଘରେ। ଆଉ ଆଜି ବହୁତ ସାରା ପରିବା ଶସ୍ତା ଥିଲା ଆଉ ଭଲ ରେଟ୍ର ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ପରିବା ଥିଲା। ତାକୁ ସବୁ ନେଇ ଆସି, କିନ୍ତୁ କିଛି ବି ସଜାନି। ଚାଲନ୍ତୁ ଯିବା, କ'ଣ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହାଟରୁ ଆସିଲା ପରେ ଆଉ ମାର୍କେଟିଂ କରିସାରିଲା ପରେ ଦେଖନ୍ତୁ ଘରର ହାଲତ କିଛି ଏମିତି ଅଛି। ଆଉ ସବୁ ଜିନିଷ ମୁଁ କାଢ଼ି ନେଇଛି, ଆଉ ମାନେ ହାତ ପୁରା ଧରି ଧରି ଦରଜ, ପୁରା ଏତେ ଜିନିଷ ହେଇଗଲା ଯେ ଆଉ ହାତ ପୁରା ଦରଜ ହେଇଯାଇଛି। ଏଠି ଦେଖନ୍ତୁ କେତେ ସାରା ପରିବା ହାଟରୁ ଆସିଛି, ଆଉ ତାକୁ ମୁଁ ସବୁ ଢାଳିକି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପରିବା ବହୁତ ଶସ୍ତା ଥିଲା, ତ ମୁଁ ଭାବିଲି କି ଆସିଛି ତ ଏକାଥରେ ନେଇଯାଏ। ତ ନେଇ ଆସିଲି। ଅଳ୍ପ କିଛି ପରିବା ଆଣିବାର ଥିଲା, ତ ବହୁତ ଗୁଡ଼ାଏ ପରିବା ନେଇକି ପଳେଇ ଆସିଲି। ତ ଦେଖନ୍ତୁ, ଏତେ ସବୁ ଜିନିଷ ଆସିଛି, ତା ସହିତ ଫ୍ରୁଟ୍ ବି କିଛି ଆସିଛି। ଆଉ ଏ କାମକୁ ପୁଣି ଅଧିକ ବଢ଼ିଯାଉଛି, ମାନେ ରାତି ଏବେ ହେଲାଣି, ଆପଣଙ୍କୁ ଯେମିତି କହିଲି କି 9:30 ହେଇଗଲାଣି। ଆଉ ଏସବୁ ଜିନିଷ ମୋତେ ପୁଣି ଏବେ ସେଟ୍ କରିକି ରଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ପୁଅ ତାର ଯେଉଁ ମୁଁ ଆଣିଛି ପୋଛା, ଘର ପୋଛା ଗୋଟେ, ତାକୁ ଧରିକି ଖେଳୁଛି। ଆଉ ଘରେ ଦେଖନ୍ତୁ କେତେ ସାରା କପଡ଼ା ଗଦା ହେଇଛି, ମାନେ ଯେତିକି 2 ଦିନର କପଡ଼ା ସବୁ ଫୋଲ୍ଡ ହେଇନି, ସବୁ ସେମିତି ରଖାଯାଇଛି। ତାକୁ ଏକାଥରେ ଏବେ ମୁଁ ଫୋଲ୍ଡ କରିବି, ଆଉ ନହେଲେ କାଲି ସକାଳେ ହିଁ କରିବି, କାହିଁକିନା ଏତେ ସାରା କାମ। ଆଉ ଏଠି ଦେଖନ୍ତୁ, ଖାଇବାକୁ ବନିଯାଇଛି ଆମର ରୁଟି ଆଉ ମିକ୍ସ ଭେଜ୍ ତରକାରୀ, ମାନେ ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ ଆଉ କ୍ୟାପ୍ସିକମ୍ ପକେଇକି ମସଲା ଦେଇକି ବନେଇ ନେଇଛି। ଆଉ ଏଇଟାକୁ ଆମେ ଏବେ ବନେଇକି, ସରି, ଖାଇ ନେବୁ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣେ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ମୁଁ ସକାଳୁ ସକାଳୁ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ତ ସେଦିନ ବୋଧେ ଥିଲା ସଣ୍ଡେ କି କ'ଣ ମୁଁ ଭାବୁଛି, ଯେଉଁଦିନ ଭିଡ଼ିଓଟା ବନେଇଥିଲି। ଆଉ ଦେଖନ୍ତୁ, ଢେର ସାରା ଗ୍ରୀନ୍ ମଟର, ଯେହେତୁ ଏବେ ଗ୍ରୀନ୍ ମଟର ବହୁତ ଆସୁଛି ମାର୍କେଟକୁ, ଗ୍ରୀନ୍ ମଟର ବି ଅଣା ହେଇଥିଲା। ମୁଁ ଗ୍ରୀନ୍ ମଟର, ପିଆଜ ଆଉ ଭୃସଙ୍ଗ ପତ୍ରକୁ ରଖିନେଇଛି। ଆଉ ଏଠି ଚୁଡ଼ା ବି ମଧ୍ୟ ରଖିନେଇଛି। ଆଜି ଚୁଡ଼ା ସନ୍ତୁଳା ବନେଇବି, କାହିଁକିନା ଚୁଡ଼ାଟା ଦେହ ପାଇଁ ବି ଭଲ, ଆଉ ଖାଇଲେ ବି କିଛି ମାନେ ଗ୍ୟାସ୍ ଫ୍ୟାସ୍ ହୁଏନି। ଏମିତିରେ ବି ଆଉ ଯାହା ଖାଇଲେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଅଛି ସେମାନଙ୍କର ବାହାରି ପଡ଼େ, ଏସିଡ଼ିଟି ବାହାରି ପଡ଼େ। ଆଉ ଏଠି ଦେଖନ୍ତୁ, ମୁଁ ଖୁବ୍ କମ୍ ତେଲରେ ଆଜି ବନେଇବି, ମାନେ ଚୁଡ଼ା ସନ୍ତୁଳା ପୁରା ଲାଇଟ୍ରେ, ଲାଇଟ୍ ତେଲ ପକେଇକି ବନେଇବି। ଆଉ ଟିକେ ଭେଜିଟେବୁଲ୍ ଆପଣମାନେ ଯାହା ବି ଥିବ ବନେଇ ପାରିବେ, କିନ୍ତୁ ମୁଁ ଯେହେତୁ ଏମିତି ଖାଲି ବନଉଛି, ତ ଖାଲି ଗ୍ରୀନ୍ ମଟର ପିଆଜରେ ହିଁ ବନେଇ ନେବି। ଏଠି ଦେଖନ୍ତୁ, ସବୁ ପକେଇ ନେଇଛି, ପଞ୍ଚ ଫୁଟଣ ନୁହେଁ ତ ଜିରା ପକେଇ ନେଇଛି, ଆଉ ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ପକେଇ ନେଇଛି। ଆଉ ତାପରେ ଟିକେ ହେଲା ପରେ ମୁଁ ମଟରକୁ ପକେଇକି ଟିକେ ଜଷ୍ଟ ପାଣି ଆଉ ଲୁଣ ଦେଇକି ତାକୁ ସିଝେଇବାକୁ ଛାଡ଼ିଦେବି। ଆଉ ସିଝିଗଲା ପରେ ଆମର ଯେଉଁ ଚୁଡ଼ାଟା ଆମେ ରଖିଛନ୍ତି, ତ ଚୁଡ଼ାଟାକୁ ପୁଣି ଧୋଇକି ପକେଇ ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୁଡ଼ା ସନ୍ତୁଳା ବନେଇକି ପୁରା ରେଡ଼ି ହେଇଯାଇଛି। ଏମିତି ଆପଣମାନେ କେଉଁମାନେ ବନେଇଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ଟି ପୁରା ଛୋଟିଆ ବ୍ଲଗ୍ଟିଏ ଆପଣମାନଙ୍କ ପାଇଁ, ଆଉ ଭାବିଲି କି ସୁଟ୍ କରିଥିଲି ତ ଆପଣମାନଙ୍କୁ ସେୟାର କରିନେବି। ଆଜିର ବ୍ଲଗ୍ଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ପିଲାମାନେ ବି ଗ୍ରୀନ୍ ଗ୍ରୀନ୍ ଏମିତି ଦେଖାଗଲେ ଖାଇବା ପାଇଁ ବି ଭଲ ପାଆନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ମାନେ ଖାଇବାକୁ ବସିଯାଇଛି ମୋର ପଖାଳ ଭାତ ଆଉ ଚିକେନ୍ କଷା। ଆଜି ପୁରା ପାଗଟା ବି ସେମିତି ହେଇଛି, ଆଉ ଭାବିଲି କି ଟିକେ ପଖାଳ ସହିତ ଚିକେନ୍ ଖାଇବା, ବହୁତ ଦିନ ହେଲା ଖିଆ ହେଇନି, ତ ଭାବିଲି ଆଉ ନେଇ ଆସି ଖାଇବା ପାଇଁ।
ଆଉ ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ନିହାତି ଏମିତି ପଖାଳ ସହିତ ଚିକେନକୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ମୋତେ କୁହନ୍ତୁ। ବହୁତ ଟେଷ୍ଟ ବି ହେଇଥିଲା ଚିକେନଟା। ଆଜି ଖାସ କରିକି ଅଣା ହେଇଥିଲା ଆମର ଚିକେନ, ମାନେ ସ୍କିନ୍ ଲଗା ଚିକେନ। ସାର୍ କହିଲେ କି ବହୁତ ଦିନ ହେଲା ଆମର ସ୍କିନ୍ ଲଗା କେବେ ବି ତ ଆସେନି, ଆଜି ଫାଷ୍ଟ ହିଁ ଆସିଥିଲା। ତ ସେଇଟା ଖାଇବାକୁ ଗୋଟେ ଅଲଗା ଟାଇପ୍ର ଲାଗୁଥିଲା, ତ ଭଲ ଲାଗୁଥିଲା। ଭାବିବାକୁ ଗଲେ କିଛି ଖରାପ ହିଁ ଲାଗୁନଥିଲା, କାହିଁକିନା ଏବେ ସବୁ ସ୍କିନ୍ ଖୋଲିକି ଦେଉଛନ୍ତି, ଆଗରୁ ତ ଦେଉନଥିଲେ। ଆମେ ପିଲାବେଳେ ବି ସ୍କିନ୍ ଲଗା ଚିକେନ୍ ବି ଖାଇଥାଉ, ଆଉ ଏବେ ପ୍ରାୟ ଅଣା ହେଉନି। ଆଜି କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ସ୍କିନ୍ ମାନେ ବେଶୀ ରଖିନଥିଲେ, ଅଳ୍ପ କିଛି କିଛି ଜାଗାରେ ସ୍କିନ୍ ଥିଲା, ତ ବହୁତ ଟେଷ୍ଟ ଲାଗୁଥିଲା। ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ଆଜିର ଭିଡ଼ିଓଟିକୁ ଫ୍ରେଣ୍ଡସ୍ ମୁଁ ଏବେଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ସମୟ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।